ମଧୁପୁର, ଦୁର୍ଯ୍ୟୋଧନ ବିଶାଳ।
କ'ଣ ହେଇଛି କ୍ଷୟକ୍ଷତି?
ଆମର ହାତୀ ଭେଳି ହାତୀ ପଶିକିନି ବଗିଚା ବାଡ଼ି, ଆମ୍ବ ଗଛ, ସେ ପୋଟଳ ବାଡ଼ି, ପାଇପ୍ 40ଟା ଭଳିଆ ନୁକସାନ। ବର୍ତ୍ତମାନ ଖରା ଦିନର ପାଣି ମଡ଼େଇ ମଡ଼େଇ ଚାଷ କରିକିନି ଟୋଟାଲ ନୁକସାନ କରିଦେଉଛି। ରେଞ୍ଜର ବାବୁକୁ ଆମେ ଦୁଇଥର କହିଥିଲୁ, ସେ ଆଉ ଆମ କଥାକୁ କହିଲେ ଅନୁପମା କର। ଅନୁପମା କଲେ ଟଙ୍କା 1500 କି 500 ଦେବେ, ଏତିକିରେ ଆମେ ସୁରକ୍ଷିତରେ ରହିପାରିବୁ? ଆମକୁ ସୁରକ୍ଷିତ ଦରକାର, ସୋଲାର ଦରକାର, ଆଉ ଆମ କ୍ଷତିପୂରଣ ଦରକାର। ନହେଲେ ତ ନାହିଁ। ସବୁ ଯାକ ଛୁଆ ପିଲାକୁ ଯଦି ପୋଷିବେ ବୋଲେ ଆମେ ଘରୁ ବାହାରିବୁନି। ଆମେ ହେଠେ ରେଞ୍ଜର ବାବୁ ଯଦି ଖାଇବା ପିଇବା ସବୁ ବୁଝିବେ, ଆମେ ବଗିଚା ବାଡ଼ି କରିବୁନି।
ବନ ବିଭାଗକୁ ଜଣେଇଥିଲେ?
ବନ ବିଭାଗକୁ ଜଣେଇଥିଲୁ।
କ'ଣ କହିଲେ?
ସେ କହିଲେ ଆମେ କ'ଣ କରିବୁ? ଆମେ ତ ଭୟରେ ପଳେଇ ଯାଉଛୁ, ଆଉ ଆମେ କ'ଣ କରିବୁ?
ବଣ୍ଟି ବିଶ୍ୱାଳ।
କ'ଣ ହେଇଛି ଆପଣ?
ଆମର ଏଇ ହାତୀ ଆସିକିନି ମାନେ ବହୁତ ଇଏ କରୁଛନ୍ତି, ନୁକସାନ କରୁଛନ୍ତି। ତାହେଲେ ଯେତେ ବନ ବିଭାଗକୁ ଜଣେଇଥିଲୁ, କେହି ଆସୁନାହାନ୍ତି। ଆମର ତ ଦାବି ହେଉଛି ସୋଲାର କରିବା ପାଇଁ ଏଇଟା। ଆଉ କ'ଣ, ହାତୀ ଟିକେ ସୁରକ୍ଷା ଦରକାର। ଆମର ସୁରକ୍ଷା ହିଁ କିଛି ନାହିଁ। ଫରେଷ୍ଟ ବାଲା ଫୋନ୍ କଲେ ସେ ଶୁଣୁନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ରେଞ୍ଜର ସାର୍ ଫୋନ୍ କଲେ କହୁଛନ୍ତି ଆମେ କହିଦେଉଛୁ, ତାର ଫୋନ୍ କରିନି କିଛି କହୁନାହାନ୍ତି। ହାତୀ ବହୁତ ଇଏ ଉପଦ୍ରବ ହେଉଛନ୍ତି।
ଅର୍ଜୁନ ଦେହୁରୀ।
କ'ଣ ହେଇଛି କ୍ଷୟକ୍ଷତି?
ଏ କ୍ଷୟକ୍ଷତି ତ ଆଜି ପୁରା 10ଟା କି 15ଟା ଖଣ୍ଡେ ହାତୀ ଆସିକିନା ବୁଦୁ 10 ଗୁଣ୍ଠ ଖଣ୍ଡେ କଲରା, ଭେଣ୍ଡି ଏମିତି ଏକରଟେ ବାଗିଆ କ୍ଷୟକ୍ଷତି ଏଠା କରିଛି। ଆମ୍ବ ଗଛ ମୋର ମିନିମମ୍ 150 ଗଛ 2 ଏକର ବାଗିଆ ନୁକସାନ କରିଛି। ରେଞ୍ଜର ସାର୍କୁ ଫୋନ୍ କଲା ପରେ ବି ରିସିଭ୍ କରିନାହାନ୍ତି ଆଜି ବାରମ୍ବାର। ସେଠି ବିଟି ମୋବାଇଲ ତାଙ୍କର ଲାଗୁନି, ଆମର ପମ୍ପାସର ରେଞ୍ଜ। ସେଠିକି ଗଲା ପରେ ସାର୍କୁ ଦେଖା ହେଲା, ସାର୍ କହିଲେ ଅନଲାଇନ୍ କର। ଅନଲାଇନ୍ କଲେ କେତେ ଜାଗାରେ ଅନଲାଇନ୍ କରିବ? 10 ଏକରର କ୍ଷୟକ୍ଷତି ହେଇଛି, 200 ଗଛ ଆମ୍ବ ହେଇଛି। ରେଞ୍ଜର ସାର୍ଙ୍କ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ବି ହେଇପାରୁନି। ଯେତିକି କ୍ଷୟକ୍ଷତି ହେଇଛି, ଗଭର୍ଣ୍ଣମେଣ୍ଟରୁ ଯଦି ପୁରା ମିଳିବ କ୍ଷୟକ୍ଷତିର, ଆମେ ଉପକୃତ ହେବୁ।
ଆଉ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ତ ହାତୀ ପ୍ରଭାବ ବହୁତ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯଦି ସୋଲାର ବାଡ଼ ସହିତ ସୁରକ୍ଷା ହେଇପାରିବ ବି ଆହୁରି ଭଲ ହେବ।